ବର୍ଷାରେ ବେହାଲ କଟକ ସହର। ବାଦାମବାଡ଼ିରେ ଆଣ୍ଠୁଏ ପାଣି। ରାଉତସାପାଟଣା, ପିଠାପୁରରେ ଲୋକେ ଜଳବନ୍ଦୀ। ଘରେ ପଶିଲା ପାଣି। ଜଳ ନିଷ୍କାସନରେ ନିୟୋଜିତ 200ରୁ ଅଧିକ ପମ୍ପ। ଜଳ ଯନ୍ତ୍ରଣାରୁ ନାହିଁ ନିସ୍ତାର। ପୁଣି ଦାଉ ସାଧିଲା ବର୍ଷା। ପୁରୀ ମାଟିତୋଟା, ସୁଜାତା ନଗରରେ ଭାସିଲେ ଲୋକେ। ଭେଳା ଓ ଡଙ୍ଗା ଭରସା। ଜଳବାହିତ ରୋଗ ବ୍ୟାପିବା ଆଶଙ୍କା। ଡିପ୍ ଡିପ୍ରେସନର ରୂପ ନେଲା ଲଘୁଚାପ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି। ପାଣିପାଗ ବିଭାଗ କହିଲା, ଆଗାମୀ 24 ଘଣ୍ଟା ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ପଢ଼ା ବନ୍ଦ କରି ବିକ୍ଷୋଭ କଲେ କଟିବ ଦରମା। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ଧମକ ସତ୍ତ୍ୱେ ପିଏମଜିରେ ତାଲା ବନ୍ଦ ଆନ୍ଦୋଳନ ଜାରି। ବିଧାୟକମାନଙ୍କ ଘରକୁ ଯାଇ ଦେଲେ ସ୍ମାରକପତ୍ର। ଜଟଣୀ ଆଇଆଇସିଙ୍କ ପାଇଁ ବଢ଼ିଲା ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଭିଜିଲାନ୍ସର ଖୋଳତାଡ଼। ଢେଙ୍କାନାଳ ଘରେ ଯାଞ୍ଚ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ 48 ଦିନ ପରେ ବ୍ରହ୍ମପୁର ବଡ଼ ମେଡିକାଲରୁ ଡିସଚାର୍ଜ ହେଲା ଲୋମଶ ବାଳକ କାହ୍ନା। ନଭେମ୍ବରରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର। ବାଘୁଆ ଗାଁରେ ସ୍ୱାସ୍ଥ୍ୟର ନିୟମିତ ତଦାରଖ ପାଇଁ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଲଘୁଚାପ ବର୍ଷାରେ ପୁଣି ଜଳବନ୍ଦୀ ହେଲା କଟକ। ଲଗାଣ ବର୍ଷାରେ ବାଦାମବାଡ଼ିର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ସହରର ଅଧିକାଂଶ ସାହିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏପରିକି କେତେକ ସାହିରେ ଘରେ ମଧ୍ୟ ପାଣି ପଶି ଜନଜୀବନକୁ ଠପ୍ କରିଦେଇଛି। ସେପଟେ ନାଳ ସଫା କରି ଓ ପମ୍ପ ଲଗାଇ ସମସ୍ୟାର ସମାଧାନ ପାଇଁ ସିଏମସି ଉଦ୍ୟମ କରୁଥିଲେ ମଧ୍ୟ ଲୋକଙ୍କର ସମସ୍ୟାରେ କୌଣସି ସୁଧାର ଆସିପାରିନି।
ଲଗାଣ ବର୍ଷା କଲାଣି କଲବଲ। ଚାରିଆଡ଼େ ଖାଲି ଜଳବନ୍ଦୀ ପରିସ୍ଥିତି। ଏ ଦୃଶ୍ୟ ହେଉଛି କଟକ ସହରର। ବର୍ଷା ଯୋଗୁଁ ବାଦାମବାଡ଼ି ମୁଖ୍ୟ ରାସ୍ତା ଉପରେ ଚାଲୁଛି 2-3 ଫୁଟ ଉଚ୍ଚର ପାଣି। ଜଳମଗ୍ନ ହୋଇପଡ଼ିଛି ପାଲାମଣ୍ଡପ ଆଉ ରକ୍ସି ଲେନ୍। ପରିସ୍ଥିତି ଏପରି ହୋଇଛି ଯେ ବାଦାମବାଡ଼ିକୁ ଆସୁଥିବା ଯାତ୍ରୀମାନେ ବସ୍ରୁ ଓହ୍ଲାଇବା ଏବଂ ବସ୍କୁ ଚଢ଼ିବା ବେଳେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ବର୍ଷା ତ 2 ଦିନ ମାନେ ଦେଢ଼ ଲାଗି ରହିଛି। ଅସୁବିଧା ହେଉଛି ସବୁ ଯିବା ଆସିବା ପାଇଁକା, ବହୁତ ଅସୁବିଧା ଯିବା ଆସିବା, ଆଉ ଯାଇ ହେଉନି ଜମା। ପାଣି ଦେଲେ କୁଣ୍ଡେଇ କାଣ୍ଡେଇ ହେଉଛି, ଏରା ସବୁ ମାନେ ଅପରିଷ୍କାର ପାଣି ସବୁ।
ଲୋକର ହଇରାଣ ଅସୁବିଧା, ଘରୁ ବାହାରି ପାରୁନାହାନ୍ତି। ମୁଁ ବି ନିଜେ ବାହାରି ପାରୁନି। 2 ଦିନ ହେଲା ସେ ଘର ବସିକି ଅଛି। ବର୍ଷା ଅଧିକା ଏତେ ଜୋର ହେଉଛି ଯେ ଆମେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦି ଡ୍ରେନେଜ ସୁବିଧାଟା ହୁଅନ୍ତା, ତାହେଲେ ଏତେ ଆଉ ପାଣି ରୁହନ୍ତାନି।
ଏ ତ ଗଲା ବାଦାମବାଡ଼ି ପାଲାମଣ୍ଡପ ଅବସ୍ଥା। ତାଠୁ ଆହୁରି ଶୋଚନୀୟ ଅବସ୍ଥା ଥିଲା ସେମିନାରୀ ଛକ, ପିଠାପୁର ଏବଂ ରାଉସାପାଟଣା ଅଞ୍ଚଳର। ଏଠାରେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ଗାଡ଼ି, ରିକ୍ସା, ସାଇକେଲ କିଛି ବି ଯାଆସ କରିପାରିନଥିଲା। ଅନ୍ୟପଟେ ଘର ଭିତରେ 2 ଫୁଟର ପାଣି ଜମି ରହିବାରୁ ନଷ୍ଟ ହୋଇଗଲାଣି ଜିନିଷପତ୍ର। ଘରେ ରୋଗୀ ଓ କୁନି କୁନି ପିଲା ଥିଲେ। କିଏ ଖଟିଆରେ ଶୋଇ ରହିଥିଲା ତ କାହାକୁ ମା କୋଳରେ ଧରି ବସିଥିଲା। ପୁରା ଅଞ୍ଚଳରେ ପାଣି ଭର୍ତ୍ତି ହୋଇ ଲୋକଙ୍କୁ ହନ୍ତସନ୍ତ କରିଦେଲାଣି।
ଏମିତି ତ ଦେହ ଖରାପ ରହୁଛି, ଥଣ୍ଡା ମତେ ହେଇଛି, ଗୋଟେ ଝିଅକୁ ଜ୍ୱର ହେଇଛି, ବାପା ଇଆଡ଼େ ଏଭଳିଆ ଦେହ ଖରାପରେ ପାଣିରେ ଘାଣ୍ଟି ହେଉଛନ୍ତି। କ'ଣ ହବ, ବାଧ୍ୟ ଏସବୁ ଆମକୁ, ଏସବୁ ଦେହ ସୁଆ ହେଇଗଲୁଣୁ।
ପ୍ରଶାସନ ଉପରେ ଡିପେଣ୍ଡ କରୁଛି। ପ୍ରଶାସନ ଆମକୁ ଦେଖୁନାହାନ୍ତି, ଆଉ କାହାକୁ ଦାୟିତ୍ୱ କରିବେ? ପ୍ରଶାସନ ଆମ ସାମ୍ନାରେ ତ କିଏ ଆସୁନାହାନ୍ତି। ତାକୁ ବୁଝିଲେ, ପବ୍ଲିକ ଦୁଃଖ ଦୁଖିଲେ, ବୁଝିଲେ ହିଁ ତ ଦୁଃଖ ଦୂର ହେବ।
ସହରର ବିଭିନ୍ନ ମୁଖ୍ୟ ରାସ୍ତା ଓ ସାହି ଜଳମଗ୍ନ ହେବା ପରେ ତତ୍ପର ହୋଇପଡ଼ିଛି ସିଏମ୍ସି। ମେୟର ଜରୁରୀକାଳୀନ ବୈଠକ ଡାକିବା ସହିତ ସହରରେ 200ରୁ ଅଧିକ ପମ୍ପ ଲଗାଇ ପାଣି କଢ଼ାଯାଉଛି। ଏଥିସହିତ ଡୋଜର ଓ ଟ୍ରାକ୍ଟର ଲଗାଇ ବଡ଼ ନାଳରୁ ଅଳିଆ ସଫା କରାଯାଉଛି।
ତଳିଆ ଅଞ୍ଚଳ ଯେଉଁଗୁଡ଼ା ପଟାପୋଲ, ସୂତାହାଟ, ରାଉସାପାଟଣା, ସେ ଏରିଆରେ ଯେଉଁଗୁଡ଼ା ୱାଟର ଲଗିଂ ହେଇଛି, ସେ ଏରିଆରୁ ପାଣି ନିଷ୍କାସନ ପାଇଁ ପମ୍ପ ମଧ୍ୟ ଆମର ଆଲର୍ଟ ହେଇଛି।
ଏବଂ କାଲିଠୁ ଆଜି ଭିତରେ 210 ଉପରେ ମଟର ଆମର ଲାଗିଛି, ଭଲଭ ଲାଗିଛି, ଆଉ ଫାୟାର ଷ୍ଟେସନ ମଧ୍ୟ ଫାୟାର ପମ୍ପ କରା ଆଣିକି ଏମର୍ଜେନ୍ସିରେ ପଠାଯାଉଛି।
କଟକ ସହରରେ ଜଳବନ୍ଦୀ ସମସ୍ୟା ଏପରି ସ୍ଥିତିରେ ଥିବାବେଳେ ସିଏମ୍ସିର ପଦକ୍ଷେପ ବିଶେଷ ପ୍ରଭାବ ପକାଇ ପାରିନାହିଁ। ଚାରିଆଡ଼େ ପାଣି ଜମିଥିବାରୁ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପୌରସଂସ୍ଥା 1 ନମ୍ବର ୱାର୍ଡର ମାଟିତୋଟା ସୁଜାତା ନଗରର ଜଳବନ୍ଦୀ ସମସ୍ୟାକୁ ବିତିଗଲାଣି 2 ମାସ। ହେଲେ ସମସ୍ୟାର ଯାହା ଥିଲା ଆଜି ବି ତାହା। ଜଳ ନିଷ୍କାସନ ପାଇଁ ଏଯାଏ ପ୍ରଶାସନ ନେଉନି କୌଣସି ପଦକ୍ଷେପ। ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ଥଣ୍ଡା, ଜ୍ୱର ଓ କୁଣ୍ଡିଆ ରୋଗରେ ଆକ୍ରାନ୍ତ ହେଲେଣି ଲୋକେ। ଦୀର୍ଘ 2 ମାସ 2 ଦିନ ହେଲାଣି, ତଥାପି ବଦଳୁନି ପୁରୀ ପୌରସଂସ୍ଥା 1 ନମ୍ବର ୱାର୍ଡବାସୀଙ୍କ ଅବସ୍ଥା। ଆଜି ବି ଜଳବନ୍ଦୀ ଅବସ୍ଥାରେ ବିତୁଛି ଜୀବନ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ସୁଜାତା ନଗର ବସ୍ତି ବାସିନ୍ଦାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଏଭଳି ସ୍ଥିତିରେ ପ୍ରଶାସନ ଆଶ୍ୱାସନା ଦେଲା, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ କୌଣସି ଅଧିକାରୀଙ୍କ ଦେଖା ଦର୍ଶନ ମିଳିନଥିଲା। ବାଧ୍ୟ ହୋଇ 4 ଫୁଟ ପାଣିରେ ଭିଜି ଦୈନନ୍ଦିନ କାର୍ଯ୍ୟରେ ଲାଗି ପଡ଼ିଥିଲେ ବସ୍ତି ବାସିନ୍ଦା। ଲଗାଣ ବର୍ଷାରେ କିଛି ମାଟି ଘର ଭାଙ୍ଗି ଯାଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ସେ କଲେକ୍ଟର ଆସିଥିଲେ, ସର୍ଭେ କରିକି ବା ପରିଦର୍ଶନ କରିକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ବି କୌଣସି ସୁବିଧା କରିନାହାନ୍ତି। କହିଥିଲେ ଯେ ବର୍ତ୍ତମାନ ଆଜି ଏନ୍ଏଚ୍ ସଫା ହେବ, ତା ରିଲିଫ ବ୍ୟବସ୍ଥା ପାଇଁ ବି କିଛି ନାହିଁ। ବର୍ତ୍ତମାନ ପାଣି ନିଷ୍କାସନ ପାଇଁ ଯେଉଁ କାଲି ଯେଉଁ ଡିସ୍କସନ୍ କରିଥିଲେ ଆଜି ଆସିବା ପାଇଁ, ତ ଆଜି ବର୍ତ୍ତମାନ ଯାଏ ବି ଦେଖା ନାହାନ୍ତି।
ରୋଡ଼ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ବି ପ୍ରତିଶ୍ରୁତି ଦେଇଥିଲେ ହଁ ଆମେ ରୋଡ଼ କାଟିକିରି ପାଣି ନିଷ୍କାସନ କରିବୁ, ତା ବି ହେଇପାରିଲାନି। କାଲି ବି ଆସିକିରି କହିକି ଯାଇଛନ୍ତି ଆଜି ଆସିବେ ବୋଲି, ଏପର୍ଯ୍ୟନ୍ତ ବି ସେମାନେ ଆସିନାହାନ୍ତି।
ଲୋକମାନଙ୍କ ଘର ଭାଙ୍ଗିଗଲାଣି, ଲୋକମାନେ କାଲି ରାସ୍ତା କଡ଼ରେ ଥିଲେ, ସେମାନେ ଘର ଛାଡ଼ି ଏଠି ସ୍ଥାନାନ୍ତରିତ ହେଲେଣି। ସେମାନେ କାଲି ଖାଇବା ପିଇବା ବ୍ୟବସ୍ଥା କିଛି ହେଇନାହିଁ। ଏଠି ରୋଗର ପ୍ରଭାବ ବଢ଼ି ଚାଲିଛି ଆଉ ଆମେମାନେ ଦୁର୍ଦିନ ଦେଇ ଗତି କରୁଛୁ। ବୋଧହୁଏ ଆମେ ଆଶା କରୁ ଜିଲ୍ଲାପାଳ ଚାହୁଁଛନ୍ତି ବା କର୍ତ୍ତୃପକ୍ଷ ଚାହୁଁଛନ୍ତି କିଛି ଲୋକ ମରିଗଲେ ବୋଧହୁଏ ସେ ଆସି ପହଞ୍ଚିବେ।
ସୁଜାତା ନଗରରେ ଜଳବନ୍ଦୀ ସମସ୍ୟା ଲାଗି ରହିଥିବା ବେଳେ ଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ ଅଧିକାରୀ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ଥିବା ନାଳକୁ ସଫା କରାଯିବା ସହ ଦରକାର ପଡ଼ିଲେ ଜାତୀୟ ରାଜପଥ କଟାଯିବ ବୋଲି କହିଥିଲେ। ପରିସ୍ଥିତି ଜଟିଳ ରୂପ ନେଉଥିବା ବେଳେ କୌଣସି ସମାଧାନର ବାଟ ବାହାରି ପାରିନି।
ଆମର ଲୋକ ଆସି ଆସେସ୍ କରିଛନ୍ତି, ମେଡ଼ିକାଲ ଟିମ୍ ବି ଆସୁଛନ୍ତି। ଆଜି ଏନ୍ଏଚ୍ଆଇକୁ ଡାକିଛୁ, ଆମେ ଟୋଟାଲ ଆସେସମେଣ୍ଟ କଲୁ ସିଚୁଏସନ୍, ଏପଟର ୱାଟର ଲେବୁଲ୍, ମାନେ ଆରପଟ ମଙ୍ଗଳା ସାଇଡ଼୍ର ୱାଟର ଲେବୁଲ୍, ସୋ ପାଣି ଯିବ କେମିତି କ'ଣ, ତାକୁ ଡ୍ରେନ୍ କ୍ଲିନିଂ କରିବୁ ଏବଂ ଏନ୍ଏଚ୍ଆଇ ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କରି କିଭଳି ଭାବରେ ନ୍ୟାସନାଲ୍ ହାଇୱେ ଆମେ ଯଦି ବଜାର ଟେମ୍ପୋରାରୀ କଟ୍ କରିକି ରିଲିଜ୍ କରିବ ସେଇ ପ୍ରଚେଷ୍ଟା କରୁଛୁ।
पानी वो क्लीन कर देंगे। अभी इन्होंने कहा कि 800 मीटर का जो पूरा जो स्ट्रेच है, आप पूरा देखेंगे कि इधर का एरिया में वो पूरा ब्लॉकेज है, वो चैनल विड्थ में वाटर उतना नहीं जा रहा है, वो वाटर जाएगा तो ऑब्वियस है कि कुछ ना कुछ का सोल्यूशन निकलेगा।
ଦିନ ପରେ ଦିନ ବିତୁଛି, ପ୍ରଶାସନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛି, ହେଲେ କେବେ ଜଳବନ୍ଦୀରୁ ମୁକୁଳିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ବସ୍ତି ବାସିନ୍ଦା। ପୁରୀରୁ କ୍ୟାମେରାମ୍ୟାନ୍ ପତିତପାବନଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଲଘୁଚାପ ଡିପ୍ ଡିପ୍ରେସନ ରୂପ ନେଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ ବର୍ଷା ଅଧିକ ହେବ। ଏଥିସହ ପବନର ବେଗ 50ରୁ 60 କିଲୋମିଟର ବହିବା ସହିତ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମହାନଦୀ, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ଷା ଜାରି ରହିଥିଲେ ବି ବନ୍ୟାର ଆଶଙ୍କା ନଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ଭଦ୍ରକ, କେନ୍ଦୁଝର, ଯାଜପୁର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଜଳବନ୍ଦୀ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଥିବା ଏସ୍ଆର୍ସି କହିଛନ୍ତି।
केंद्रपाड़ा, जाजपुर, जगतसिंहपुर, कटक, ढेंकानाल, केउंझर, देवगढ़, संबलपुर, सोनपुर, ये जो 10-12 डिस्ट्रिक्ट्स है, इसमें heavy to few places heavy to very heavy and isolated extremely heavy rainfall होने का संभावना है। कोस्टल एरिया में wind 50 to 60 kilometre per hour, gusting to 70 kilometre per hour तक हो सकता है।
ବ୍ରାହ୍ମଣୀ ଏବଂ ବୈତରଣୀରେ ପ୍ରଭାବିତ ହେବାର କିଛି ଅଞ୍ଚଳ ଆମ ପାଖରେ ସତର୍କ ସୂଚନା ରହିଛି ଏବଂ ସେଥିପାଇଁ ଆମେ ଭଦ୍ରକ, ଆପଣଙ୍କର ଯାଜପୁର ଏବଂ କେଉଁଝର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅନୁରୋଧ କରୁଛୁ, ଯଦି ବୈତରଣୀ ନଦୀରେ ବନ୍ୟା ହୁଏ ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୁଏ ସେଥିପାଇଁ ସେମାନେ ସୁବିଧା କରିବେ।
ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି। ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନ କରୁଥିବା ଶିକ୍ଷକ ଅଧ୍ୟାପକଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ଏମିତିକି ଦରମା ବନ୍ଦ କରିଦିଆଯିବ। ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କୁ ଏଭଳି କଡ଼ା ଚିଠି ଲେଖିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେପଟେ ସରକାରଙ୍କ ଧମକକୁ ବେଖାତିର କରି ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବ୍ଲକଗ୍ରାଣ୍ଟ ବର୍ଗ ଶିକ୍ଷକ ଓ ଅଧ୍ୟାପକ। ଭୁବନେଶ୍ୱରରେ ସବୁ ବିଧାୟକଙ୍କର ସରକାରୀ ବାସଭବନକୁ ଯାଇ ଦେଇଛନ୍ତି ସ୍ମାରକପତ୍ର। ଶିକ୍ଷକ ସରକାର ମୁହାଁମୁହିଁ, ଉଭୟ ଜିଦ୍ରେ ଅଟଳ। 21 ଦିନର ଅହୋରାତ୍ର ଧାରଣା ପରେ ତାଲାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଅଧ୍ୟାପକ। ପିଏମ୍ଜିରେ ଏକଜୁଟ ହୋଇ କରିଛନ୍ତି ଜୋରଦାର ବିକ୍ଷୋଭ। ସେପଟେ ଆନ୍ଦୋଳନକୁ ଦମନ କରିବା ପାଇଁ ରାଜ୍ୟ ସରକାର ଆପଣାଇଛନ୍ତି କଠୋର ଆଭିମୁଖ୍ୟ। ଯେଉଁ ଶିକ୍ଷକ ଅଧ୍ୟାପକ ସ୍କୁଲ କଲେଜ ବନ୍ଦ କରି ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେମାନଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସରକାର ଯେତେ କଠୋର ହେବେ, ଆନ୍ଦୋଳନ ସେତେ ତୀବ୍ରତର ହେବ ବୋଲି ପାଲଟା ଧମକ ଦେଇଛି ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ।
ଯେତେବେଳେ ଆନ୍ଦୋଳନ କରାଯାଏ, ସେତେବେଳେ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ନୋଟିସ୍ ଯାଏ। ଯେଉଁମାନେ ସ୍କୁଲ ପାଠପଢ଼ା ବନ୍ଦ କରିବେ, ସେମାନଙ୍କର ଦରମା ବନ୍ଦ ହେବ, ଏକଥା ନିଶ୍ଚିତ ହୁଏ। ଯେଉଁମାନେ କାମ ନ କରିବେ, ତାଙ୍କର ଦରମା ବନ୍ଦର ଗୋଟେ ବିଧି ଅଛି। ମୁଁ ଅନୁରୋଧ କରୁଛି, ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। ଆଲୋଚନା ମାଧ୍ୟମରେ ସବୁ ସମ୍ଭବ ହୁଏ।
ଆମର ଯେହେତୁ ସର୍ଭିସ କଣ୍ଡିସନ ନାହିଁ, ଆମ ଚାକିରି ନାହିଁ, ଏଭଳି ଏକ ଚିଠି ଦେଇ ସେ ନିଜର ୱିକନେସକୁ ପ୍ରକାଶ ନ କରନ୍ତୁ ଏବଂ ସେ ନାଲି ଆଖିରେ ଯେଉଁ ଶାସନ କରିବା ପାଇଁ ଚାହୁଁଛନ୍ତି, ସେ ନାଲି ଆଖି ଆମେ ଡରିବୁ ନାହିଁ। ଯେକୌଣସି ପରିସ୍ଥିତି ହେବ, ଆଜି ସଂଗଠନ ତାକୁ ମୁକାବିଲା କରିବ। ଏ ପ୍ରତ୍ୟେକ ଲୋକ ତାଙ୍କର ଜୀବନ ଜୀବିକା ପାଇଁ ମୁକାବିଲା କରିବା ପାଇଁ ଆଜି ପ୍ରତିଜ୍ଞା କରିକି ଏଠି ଉପସ୍ଥିତ ଅଛନ୍ତି।
ଲୋୟର ପିଏମ୍ଜିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ସରକାରଙ୍କ ଧମକ ସତ୍ତ୍ୱେ ସ୍କୁଲ କଲେଜରେ ତାଲା ପକାଇ ଧାରଣାରେ ସାମିଲ ହୋଇଛନ୍ତି ହଜାର ହଜାର ଶିକ୍ଷକ ଅଧ୍ୟାପକ। ଭୁବନେଶ୍ୱରରେ ବିଭିନ୍ନ ବିଧାୟକଙ୍କର ସରକାରୀ ବାସଭବନକୁ ଯାଇ ଦେଇଛନ୍ତି ସ୍ମାରକପତ୍ର। ଶିକ୍ଷକଙ୍କ ସମସ୍ୟା ବିଧାନସଭାରେ ଉଠାଯିବ ବୋଲି କିଛି ବିଧାୟକ କଥା ଦେଇଛନ୍ତି।
ସମସ୍ତ ବିଧାୟକମାନଙ୍କୁ ଭେଟିକି ଆମର ମେମୋରାଣ୍ଡମ୍ ଦେଲୁ ଏବଂ ଆମର ଯଥା ଦାବି ତାଙ୍କୁ ଜଣେଇଲୁ। ନିଶ୍ଚିତ ଏମ୍ଏଲ୍ଏ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତମ ଦାବି ଉଠେଇବୁ, ତମ ଦାବି ପୂରଣ ହେବା ପର୍ଯ୍ୟନ୍ତ ତମେ ଆଲୋଚନା ଏଇ ଆନ୍ଦୋଳନ ଜାରି ରଖ।
ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଯେଉଁ ଦାବି ରହିଛି ତାକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିବେ। ଜେନୁଇନ୍ ଇନଜେନୁଇନ୍ ସେ କଥା ରାଜ୍ୟ ସରକାର ବିଚାର କରିବେ। ଆମେ ଯେହେତୁ ଅଞ୍ଚଳର ପ୍ରତିନିଧି ଏବଂ ଅଞ୍ଚଳର ଲୋକମାନେ ଯେତେବେଳେ ଆମର ଦାବି ପ୍ରକାଶ କରିଛନ୍ତି, ଆମର କର୍ତ୍ତବ୍ୟ ନିଶ୍ଚିତ ଭାବରେ ତାଙ୍କ ଦାବିକୁ ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା।
ସେମାନଙ୍କର ଦାବି ନ୍ୟାଯ୍ୟ, ଯୁକ୍ତିଯୁକ୍ତ ଏବଂ ଗ୍ରହଣଯୋଗ୍ୟ। ସରକାର ତାହା ନିଶ୍ଚିତ ଭାବରେ ସେଇଟା ପାଳନ କରିବା କଥା, ମାନିବା କଥା। ଆମେ ତ ବିଗିନିଂରୁ ଆମେ ଦାବି କରି ଆସୁଛୁ equal work for equal pay। ଯେଉଁ ସରକାର କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଇଟା କ'ଣ କ୍ୱାଲିଟି ଏଜୁକେସନ୍? ଆଉ ଶିକ୍ଷକ ନିଶ୍ଚିତ ଭାବରେ ଉଠାଇ ସାରିଛି ଗତ ଥର, ଆଉ ଥରେ ଉଠେଇବି।
ପୂରଣ ହେଉନି ଶିକ୍ଷକଙ୍କ ଦାବି, ସମୟ ଗଡ଼ାଇ ଚାଲିଛନ୍ତି ସରକାର। ସେପଟେ ଆନ୍ଦୋଳନ ଜାରି ରହିବା ଯୋଗୁଁ ପାଠପଢ଼ା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ସୃଷ୍ଟି ହୋଇଛି ଏକ ସଙ୍କଟଜନକ ପରିସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଗିରଫ ଲାଞ୍ଚୁଆ ଜଟଣୀ ଆଇଆଇସିଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ହେବା ପରେ ପ୍ରାୟ ଅଧ କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲା ଭିଜିଲାନ୍ସ ଆରମ୍ଭ କରିଛି ପ୍ରକ୍ରିୟା। ଆଇଆଇସିଙ୍କ ଢେଙ୍କାନାଳ ସ୍ଥିତ ଘରେ ଚଢ଼ଉ କରିବା ସହ ଯାଞ୍ଚ କରିଛି। ଠାବ ସମ୍ପତ୍ତିର ହିସାବ ଆରମ୍ଭ କରିଛି ଭିଜିଲାନ୍ସ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜଟଣୀ ଆଇଆଇସିଙ୍କ ପାଇଁ ବଢ଼ିଲା ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଖୋଲତାଡ଼ ଆରମ୍ଭ। ଜଟଣୀ ବାସଭବନ ପରେ ଢେଙ୍କାନାଳରେ ଯାଞ୍ଚ। 50,000 ଟଙ୍କା ଲାଞ୍ଚ ମାମଲାରେ ଗିରଫ ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ପୈତୃକ ଘର ଢେଙ୍କାନାଳ କୁଞ୍ଜକାନ୍ତ ଓ ଜିରାଳରେ ଛାପା ମାରିଛି ଭିଜିଲାନ୍ସ। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସମ୍ପତ୍ତି ଦସ୍ତାବିଜ ଲାଗିଛି ତଦନ୍ତକାରୀ ଟିମ୍ ହାତରେ। ଆଇଆଇସି ସଞ୍ଜୀବ ମହାନ୍ତି କେତେ ଆୟର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ହିସାବ ଆରମ୍ଭ କରିଛି ଭିଜିଲାନ୍ସ। 5 ଜଣିଆ ଟିମ୍ ଜାରି ରଖିଛନ୍ତି ଅନୁସନ୍ଧାନ। ସେପ୍ଟେମ୍ବର 3ରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଆଇଆଇସି ସଞ୍ଜୀବ ମହାନ୍ତି। ଏହାପରେ ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଥିଲା ରେଡ୍। ପ୍ରାୟ ଅଧ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଥିଲା। ସଞ୍ଜୀବଙ୍କ ଅଫିସ ସାମ୍ବର ଥାନା ପରିସରରେ ଥିବା ବାସଭବନରୁ ମିଳିଥିଲା ନଗଦ 6,71,000 ଟଙ୍କା।
ସେହିପରି 2 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର, 8,18,337 ଟଙ୍କାର ବ୍ୟାଙ୍କ ଜମା, 6,07,394 ଟଙ୍କାର ଆଶାବାବପତ୍ର, ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଜଟଣୀ, ଭୁବନେଶ୍ୱର, ଢେଙ୍କାନାଳରେ ଥିବା 16,60,000 ଟଙ୍କାର 3ଟି ପ୍ଲଟ୍ ଓ 11,69,000 ଟଙ୍କାର ଜୀବନ ବୀମା ପଲିସି ଜବତ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଣିବାକୁ ଚାହୁଁଛି କେଉଁ ସୂତ୍ରରୁ ଏତେ ସମ୍ପତ୍ତି ଠୁଳ କରିଛନ୍ତି ଆଇଆଇସି। ଗ୍ୟାଙ୍ଗଷ୍ଟର ଟିଟୋ ଗିରଫ ହେବା ପରେ ସଞ୍ଜୀବଙ୍କ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଥିଲା। କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି ଥିବାବେଳେ ଟିଟୋ ସହ ସମ୍ପର୍କ ନେଇ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଅଲୋଡ଼ା ଶିଶୁ କନ୍ୟା। ବ୍ରହ୍ମପୁର ଅମ୍ବିକାନଗର ପ୍ରଥମ ଲାଇନ୍ର ଗୋଟିଏ କେନାଲରୁ ଉଦ୍ଧାର ହୋଇଛି ନବଜାତ ଶିଶୁ କନ୍ୟାର ମୃତଦେହ। ଗୁରୁବାର ସକାଳେ ସଫେଇ କର୍ମଚାରୀ ନାଳକୁ ସଫା କରିବା ବେଳେ ଏହି ନବଜାତ ଶିଶୁ କନ୍ୟାର ମୃତଦେହ ନାଳରେ ପଡ଼ିଥିବା ଦେଖିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧି ଓ ବାସିନ୍ଦାଙ୍କୁ ଜଣାଇଥିଲେ। ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଛି। ତେବେ ନିକଟରେ କୌଣସି ମେଡିକାଲ ନଥିବା ବେଳେ କେଉଁଠାରୁ ନବଜାତ ଶିଶୁ କନ୍ୟାର ମୃତଦେହ ଆସିଲା, ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ।
9ଟା ବେଳେ ଦେଖିଲୁ ଶିଶୁ କନ୍ୟାଟା। କ'ଣ ଶୁଣିକି କ'ଣ ହେଲେ ପଦକ୍ଷେପ ନେଲେ ଭଲ ହୁଅନ୍ତା, ସେ ଜାଣନ୍ତା ଆଉ ଏଇ ଭଳିଆ ପାପ, ଜଘନ୍ୟ ପାପ କରିଛି। ଆଉ
ଇନଫର୍ମେସନ୍ ଆସିଲା ଆମର ଶିଶୁ ଛୁଆଟେ ଏମିତି ଇଏ ହେଇଛି, କିନ୍ତୁ ଆମ ରେଜିଷ୍ଟ୍ରେସନ ହିସାବରେ ଏବେ ବି କାହାର ବି ଏମିତି ଡେଲିଭରି ହେଇନି। ତାପରେ କାଲି ବି ଯାହାର ବି ଡେଲିଭରି ହେଇଛି ସେ ପୁଅ ଜନ୍ମ ହେଇଛନ୍ତି, ଏଟା ଝିଅ। ଆମ ଅଞ୍ଚଳରେ ଏଟା ନୁହଁ, ଏଟା ବାହାରୁ ଆଣିକି ହିଁ ପକେଇଛନ୍ତି।
ଲିଜ୍ ଜମିକୁ ସ୍ଥିତିବାନ କରିବା ପାଇଁ ଅଧିକ ଦେୟକୁ ବିରୋଧ। ଏହାର ପ୍ରତିବାଦରେ ବିକ୍ଷୋଭ ଧାରଣା ଦେଇଛି ରାମେଶ୍ୱର ବରିଷ୍ଠ ନାଗରିକ ସଂଘ। ଲୋୟର ପିଏମ୍ଜିରେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ରାଜ୍ୟ ସରକାରଙ୍କ ଅତ୍ୟଧିକ ଦେୟକୁ ବିରୋଧ କରିଛନ୍ତି। ଦୀର୍ଘ 30 ବର୍ଷରୁ ଅଧିକ ଦିନ ସରକାରୀ ଜମି ଲିଜ୍ରେ ରହିଆସୁଥିବା ବେଳେ ପୂର୍ବ ନିଷ୍ପତ୍ତି ପରିବର୍ତ୍ତନ କରି ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଫଳରେ ଲିଜ୍ଧାରୀଙ୍କୁ ଅଧିକ ଦେୟ ଦେବାକୁ ପଡୁଛି ବୋଲି ସଂଘ ଅଭିଯୋଗ କରିଛି। ତେଣୁ ରାଜ୍ୟ ସରକାର ଏହାର ସଂଶୋଧନ କରିବାକୁ ବରିଷ୍ଠ ନାଗରିକ ସଂଘ ଦାବି କରିଛି।
ଶୁଣିବେ, ଆମେ ବାଧ୍ୟ ହେଇକରି କୋର୍ଟକୁ ଯିବୁ। କୋର୍ଟକୁ ଯିବା ନିଷ୍ପତ୍ତି, କୋର୍ଟକୁ ଯିବା ପାଇଁ ଆମକୁ ସରକାର ବାଧ୍ୟ କରୁଛନ୍ତି। ଏଇ ବୟସରେ, ପରିଣତ ବୟସରେ ଆମେ ଏଇଠି ଧାରଣା ଦେବାର କଥା ନଥିଲା, କିନ୍ତୁ ଆମକୁ ଏକ୍ସପ୍ଲଏଟ୍ କରିକି, ଶୋଷଣ କରିକି ତମେ କର ନାହିଁ, ସେଇ କଥା ଆମେ କହୁଛୁ।
ଜଣକୁ 14,40,000 ଟଙ୍କା ଦେବାକୁ ପଡ଼ିବ। ତେଣୁ ଏଇ ସରକାରଙ୍କର ଏଇ ଯେଉଁ ଅନ୍ତତଃ କର୍ମଚାରୀ ବାରଣ ବାର୍ଦ୍ଧକ୍ୟ ଅବସ୍ଥାରେ, ଆମେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚୁଛୁ, ଆମ ପ୍ରତି ବୋଝ ଉପରେ କୋରଳା ଲଦି ଦିଆଯାଉଛି।
ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ଆଧାରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ଚିଠି ଦେଲା ପରେ ବି ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ଏନେଇ ସମ୍ବଲପୁର ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ କୁହାଯାଇଛି। ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବାକୁ ଦାବି କରିଥିଲା ସଂଘ। କିନ୍ତୁ ଏନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିବାରୁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ଏଥିସହ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜସ୍ୱ ବିଭାଗୀୟ ଅଦାଲତ ଓ ବିଚାର ବିଭାଗୀୟ ଅଦାଲତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। 48 ଦିନ ଧରି ଡାକ୍ତରଖାନାରେ ରହଣି ପରେ କାହ୍ନା ଓ ତାର ପରିବାର ପାଇଁ ଖୁସି। ହସ୍ପିଟାଲରୁ ଡିସଚାର୍ଜ ହୋଇ ଜନ୍ମମାଟି ବାଘୁଆ ଗାଁକୁ ଫେରିଛି କାହ୍ନା। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ସଫଳ ହୋଇଥିବା ବେଳେ ନଭେମ୍ବରରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଗାଁରେ ପହଞ୍ଚିବା ପରେ ମଧ୍ୟ ତାର ସ୍ୱାସ୍ଥ୍ୟାବସ୍ଥାର ନିୟମିତ ତଦାରଖ ପାଇଁ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାହ୍ନାର ମୁହଁରେ ଫୁଟିଛି ହସ। ଦେଢ଼ ମାସର ରହଣି ପରେ ହସ୍ପିଟାଲରୁ ଡିସଚାର୍ଜ ହେଇଛି କାହ୍ନା। ମା ପାଖକୁ ଓ ନିଜ ଘରକୁ ଫେରିବା ସମୟ ଆସିବା ପରେ ତା ମୁହଁରେ ବାରି ହେଉଥିଲା ଖୁସି। ଆଉ ତା ଖୁସିକୁ ଦ୍ୱିଗୁଣିତ କରିଥିଲା ନୂଆ ସାଇକେଲର ଉପହାର। କାହ୍ନାର ପରିବାର ବି ଖୁସି, କାରଣ ବଦଳିବ ପୁଅର ଲୋମସ ଚେହେରା। ଗାଁରେ ତାକୁ ଆଉ ପୂର୍ବ ଭଳି ଘୃଣା କିମ୍ବା ସାଙ୍ଗମାନଙ୍କ ଟାହିଟାପରାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାହ୍ନାର ଚିକିତ୍ସା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲା। ଏଥିପାଇଁ ନ୍ୟୁଜ୍ 18 ସମେତ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି କାହ୍ନାଙ୍କ ବାପା।
କାହ୍ନା ସ୍କୁଲ ଗଲା ପରେ ବହୁତ ଘୃଣା କରୁଥିଲେ, ଆଉ ଗାଁ ସାଇପାଇ ବି ହେଲେ ବହୁତ ଘୃଣା କରୁଥିଲେ। ଆଉ କିଛି ସାହାଯ୍ୟ ହେବା ଯୋଗୁଁ କାହ୍ନାକୁ ଆଜି ଆଣିକି ମୁଁ ଭଲ କରିକି ନେଇକି ଯାଉଛି ଯେ ଏବେ ଦେଖିଲା ପରେ କିଛିଟା ଭଲ ଲାଗୁଛି।
ବିରଳ ନହେଲେ ମଧ୍ୟ ଜଟିଳ ଅସ୍ତ୍ରୋପଚାର କରିବାରେ ସକ୍ଷମ ହୋଇଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ପ୍ଲାଷ୍ଟିକ୍ ସର୍ଜନ। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ କାହ୍ନା ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ସେ ଆହୁରି ଭଲ ଦେଖାଯିବ ବୋଲି ଆଶା ରଖିଛନ୍ତି ଡାକ୍ତର। କାହ୍ନାକୁ ଘରେ ଛାଡ଼ିଲା ପରେ ନିୟମିତ ବ୍ୟବଧାନରେ ତାର ଚିକିତ୍ସାର ତଦାରଖ ପାଇଁ ସ୍ଥାନୀୟ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାହ୍ନାର ଜଟିଳ ଅସ୍ତ୍ରୋପଚାରରେ ପ୍ରଥମ ପର୍ଯ୍ୟାୟରେ ଆମେ ତାର ବାମ ଡାହାଣ ପାଟର ମୁଖମଣ୍ଡଳର ଯେଉଁଗୁଡ଼ାକ ଲିଜନ୍ ଥିଲା ସେଗୁଡ଼ାକ ଆମେ କାଟିକି ଅପରେସନ୍ କରିସାରିଛୁ, ଚର୍ମ ପ୍ରତିରୋପଣ କରିଛୁ। ଯେହେତୁ ଚର୍ମର ଅଭାବ ରହିଲା, ଚର୍ମ ଅଭାବ ରହିବାରୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ କରିନୁ। ତା ବାଁ ପଟର ଗାଲ ତଳ ପାଖରେ ଗୋଟେ ଚିହ୍ନଟେ ଅଛି, ସେଇଟାକୁ ଆମେ 3 ମାସ ପରେ କରିବାକୁ ଚିନ୍ତା କରିଛୁ।
ହଁ, ସେ ତ ବହୁତ ଆଗ ଅପେକ୍ଷା ବହୁତ ମାନେ ଫାର ବେଟର୍ ଅଛି। ଆଉ ତାର ଫେସ୍ର ରାଇଟ୍ ସାଇଡ଼୍ ଫେସ୍ର ପୁରା ମାନେ ଯେଉଁଗୁଡ଼ାକ ମାସ୍ ଗୁଡ଼ାକ ଥିଲା ସେଗୁଡ଼ା କଢ଼ା ହେଇଛି। ସେ ବହୁତ ମାନେ ଭଲ ଅଛି। ତାର ସାରଙ୍କଠୁ ବି ଆମର ଡିଟେଲ୍ସ ଚେକ୍ କଲୁ ଯେ ତାର ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ସେ ତାର ଡେଲି ଲାଇଫ୍ର ସବୁ କାମ ନିଜେ କରିପାରିବ, ତାକୁ କିଛି କାହାର ସାହାରା ଦରକାର ନାହିଁ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗାଁର 6 ବର୍ଷର ଲୋମଶ ଶିଶୁ କାହ୍ନାର ଚିକିତ୍ସା ପାଇଁ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଉଦ୍ୟମ ହୋଇଥିଲା। ଏହାପରେ ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି ରାଜ୍ୟ ସରକାର। ସେପଟେ ଘରକୁ ଫେରିଲା ପରେ କାହ୍ନା ମା ସହ ତାର ନବଜାତ ଯମଜ ଭାଇ ଭଉଣୀଙ୍କୁ ଭେଟିବାକୁ ମଧ୍ୟ ସୁଯୋଗ ପାଇବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହିତ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 13 ତାରିଖରେ 19ତମ ପ୍ରତିଷ୍ଠା ସମ୍ମାନ ଉତ୍ସବ ପାଳନ କରିବାକୁ ଯାଉଛି ଦେଶର ଅଗ୍ରଣୀ ମସଲା ଉତ୍ପାଦନକାରୀ କମ୍ପାନୀ ଭାରତ ମସଲା। ଭାରତ ମସଲା ଭବନଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ଶିକ୍ଷା, କ୍ରୀଡ଼ା, ସାହିତ୍ୟ ଓ କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 8 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତ ମସଲା ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ମସଲା ନିଜର ଉତ୍ତମ ଗୁଣବତ୍ତା ପାଇଁ ବିଶ୍ୱର 20ଟି ଦେଶର ଲୋକଙ୍କ ଦ୍ୱାରା ଆଦୃତି ଲାଭ କରିଛି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ୟୁରୋପ ଓ ଆମେରିକାରେ ମଧ୍ୟ ନିଜ ମସଲା ବିକ୍ରି କରାଯିବ ବୋଲି କହିଛନ୍ତି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା।
ବର୍ଷ ପରେ ଏ ବର୍ଷ ମଧ୍ୟ ଆମର ଭାରତ ପ୍ରତିଭା ସମ୍ମାନ ସମାରୋହ ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ତଥା 13 ସେପ୍ଟେମ୍ବର 2018 ମସିହା କଟକ ଶହୀଦ ଭବନଠାରେ 11 ବଜେ ଆରମ୍ଭ କରାଯିବ। ବିଶେଷ ଭାବରେ ଏ ବର୍ଷ ଆମେ ଯେଉଁ ସୁଯୋଗ ପାଇଛୁ ଭାରତ ପ୍ରତିଭା ସମ୍ମାନ ଦେବା ପାଇଁ, ଆମେ କମ୍ ସେ କମ୍ ଏବେ GCC country, जैसे ଗଲ୍ଫ କଣ୍ଟ୍ରି ଆମେ କହୁଛେ, ପ୍ରାୟ 14ଟା କଣ୍ଟ୍ରି ସେଠି କଭର।
ମୋଟୋ ଫୋର୍ସ ପକ୍ଷରୁ ଗାଡ଼ିର ଟ୍ୟୁବ୍ ଓ ଲୁବ୍ରିକାଣ୍ଟ ଓଡ଼ିଶା ବଜାରରେ ପ୍ରବେଶ କରାଯାଇଛି। ଭୁବନେଶ୍ୱର ଆୟୋଜିତ ଏକ କାର୍ଯ୍ୟକ୍ରମରେ କମ୍ପାନୀ ପକ୍ଷରୁ ଅନ୍ତର୍ଜାତୀୟ ଗ୍ରେଡର ସାମଗ୍ରୀ ବଜାରରେ ଉପଲବ୍ଧ କରାଯାଉଥିବା କୁହାଯାଇଛି। ଏହି ଦୁଇଟି ସାମଗ୍ରୀ ଦେଶର 16ଟି ରାଜ୍ୟରେ ଉପଲବ୍ଧ ଥିବାବେଳେ ଓଡ଼ିଶାରେ ଏହା ଭଲ ବ୍ୟବସାୟ କରିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରେ ମୋଟୋ ଫୋର୍ସର ଦ୍ରବ୍ୟ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
जो हमारे हैं वो सारे इंटरनेशनल स्टैंडर्ड के लेवल से हैं और उसके रेट जो है वो मार्केट कॉम्पिटिटिव रेट हैं और बहुत सारी प्रोडक्ट हैं कि मार्केट के अंदर डिस्ट्रीब्यूटर को आसानी से एंट्री मिले और क्वालिटी भी उसी लेवल से मेंटेन की हुई है।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍ରେ ଖବରକୁ ଏଇଠି ରଖିବା। ନମସ୍କାର।